ଶିବାୟ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମ ରାଶିରେ କୁମ୍ଭ, 23/11, 24/11, 25/11 ନକ୍ଷତ୍ର କୁମ୍ଭ। ଏ କୁମ୍ଭ ରାଶିର ବ୍ୟକ୍ତି ବିଶେଷ କରି ବର୍ଷ 2026ରେ କ'ଣ ନ କରିବା ଉଚିତ, କେଉଁ କର୍ମ କରିବା ଦ୍ୱାରା ଆପଣ ବିପଦ ଭୋଗିବେ, କଷ୍ଟ ଭୋଗିବେ, ପୀଡ଼ା ଭୋଗିବେ ଏବଂ ନାନାଦି ପ୍ରକାରର ଯନ୍ତ୍ରଣା ଭୋଗ କରିବେ। କୁମ୍ଭ ରାଶି ପାଇଁ ବର୍ତ୍ତମାନ ମହାଗ୍ରହ ଶନି ସାଢ଼େ ସାତି ଚାଲିଛି। ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ମହାଗ୍ରହ ଶନି ବିରାଜମାନ। ତେଣୁ ଆପଣଙ୍କ ରାଶି ଶନି ସାଢ଼େ ସାତି ଅନ୍ତର୍ଭୁକ୍ତ। ତେଣୁ ସର୍ବପ୍ରଥମେ ଆପଣ ନିଜ ଚରିତ୍ରକୁ ପବିତ୍ର ରଖିବା, ନିଜର ପ୍ରତ୍ୟେକ କର୍ମକୁ ଆପଣ ଭଲ ଭାବରେ ଚିନ୍ତନ କରି କରିବା ଏବଂ ସମସ୍ତଙ୍କ ପ୍ରତି ସୁମଧୁର ବାଣୀ ପ୍ରୟୋଗ କରିବା ଏବଂ କାହାରି ମନକୁ ଆଘାତ ନ ଦେବା, ଏ କାର୍ଯ୍ୟ ସର୍ବପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ। କାରଣ କୁମ୍ଭ ରାଶିର ବ୍ୟକ୍ତି ପ୍ରାୟତଃ ଭଲ ପ୍ରକୃତିର ଲୋକ, କିନ୍ତୁ ବେଳେବେଳେ ଏମାନେ ଖୋସାମତ ଖୋଜିଥାନ୍ତି। ବେଳେବେଳେ ଏମାନଙ୍କର ବାକ୍ୟ ବା ଏମାନଙ୍କର ବଚନ କଠୋର ହେଇଥାଏ। ତେଣୁ କୁମ୍ଭ ରାଶିର ବ୍ୟକ୍ତି କଦାପି ବର୍ଷ 2026ରେ ଏପରି କାହାରି ମନକୁ ଆପଣ ଆଘାତ ଦେଲା ଭଳି କିଛି ବାକ୍ୟ ପ୍ରୟୋଗ କରନ୍ତୁ ନାହିଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ରାଶି ସାଢ଼େ ସାତି ଅନ୍ତର୍ଭୁକ୍ତ ଏବଂ ଆପଣଙ୍କର ରାଶିସ୍ୱାମୀ ମଧ୍ୟ ମହାଗ୍ରହ ଶନି, ତେବେ ଆପଣ ନିଜ ସ୍ତ୍ରୀର ପଛରେ ବା ନିଜ ସ୍ୱାମୀଙ୍କ ପଛରେ ବା ନିଜ ପାର୍ଟନର ପଛରେ କୌଣସି ପ୍ରକାରର ଅବିଶ୍ୱାସନୀୟ କାର୍ଯ୍ୟ କଦାପି କରନ୍ତୁ ନାହିଁ। ଯଦି ଆପଣ କୌଣସି ପରକ୍ରିୟା ପ୍ରୀତି ବା ଥାର୍ଡ ପର୍ସନ ସହିତ ରିଲେସନରେ ଅଛନ୍ତି, ତେବେ ସେ ସମ୍ପର୍କକୁ ବନ୍ଦ କରିଦେବା ଉଚିତ। ଅନ୍ୟଥା ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ରିଲେସନସିପ୍ ନିଶ୍ଚିତ ଭାବରେ ଖରାପ ହେବ ଏବଂ କନଫ୍ୟୁଜ୍ କ୍ରିଏଟ୍ ହେବ। ଉଭୟଙ୍କ ମଧ୍ୟରେ ଡିଷ୍ଟାନ୍ସ ସୃଷ୍ଟି ହେବାର ଅନେକ ଯୋଗ ରହିଛି। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି ବ୍ୟାପାର କ୍ଷେତ୍ରରେ ମଧ୍ୟ ସାବଧାନ ରହିବା ଜରୁରୀ ଅଟେ। ଆପଣଙ୍କର କୁମ୍ଭ ରାଶି ହଉ, କୁମ୍ଭ ଲଗ୍ନ ହଉ, ନାମ ରାଶିରେ କୁମ୍ଭ ହଉ, 23/11, 24/11, 25/11 ନକ୍ଷତ୍ର ହଉ, ଆପଣ ବିଶେଷ କରି ସାବଧାନ ରହିବା, ସତର୍କ ରହିବା, ଭାବିଚିନ୍ତି ବ୍ୟାପାରର ଡିସିସନ୍ ନେବା। ଯଦି ଆପଣ କୌଣସି ପ୍ରକାରର ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ବା କୌଣସି ପ୍ରକାରର ବ୍ୟାପାର ଆପଣ ଯୋଡ଼ା ବେପାର ବା କୌଣସି ବ୍ୟକ୍ତି ସହିତ ଏକତ୍ରିତ ହୋଇ ବେପାର କରୁଛନ୍ତି, ତେବେ ଆପଣ ପାର୍ଟନରସିପ୍କୁ ମଜବୁତ ରଖିବା ନିଶ୍ଚିତ ଆବଶ୍ୟକ। କାରଣ ବେପାର କ୍ଷେତ୍ରରେ ଅନେକ କଥା ଚିନ୍ତା କରି କରାଯାଇଥାଏ। ତେଣୁ ଆପଣ ନିଜର ବେପାର କ୍ଷେତ୍ରକୁ ସଜାଗ ଦୃଷ୍ଟିରେ ଚାହିଁବା ଉଚିତ। କୁମ୍ଭ ରାଶିର ବ୍ୟକ୍ତି ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଛାତ୍ରଛାତ୍ରୀ ଆପଣ ବା ଆପଣଙ୍କର ଏକ୍ଜାମ୍ ରହିଛି ବା ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ବା ଆପଣ କୌଣସି ପ୍ରକାରର ଉଚ୍ଚଶିକ୍ଷା, ହାୟର ଷ୍ଟଡି ପାଇଁ ଚେଷ୍ଟା କରୁଛନ୍ତି ବା ଆପଣ ବୋର୍ଡ଼ ପରୀକ୍ଷା ରହିଛି, 10thର ବା 12thର ପରୀକ୍ଷା ରହିଛି ବା ଗ୍ରାଜୁଏସନର ପରୀକ୍ଷା ରହିଛି, ତେବେ ଆପଣ ନିଜର ଓଭର କନଫିଡେଣ୍ଟକୁ ଟିକେ କମେଇବା ଦରକାର ଏବଂ ଶିକ୍ଷା ପ୍ରତି ରୁଚି ରଖି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। କୁମ୍ଭ ରାଶିର ବ୍ୟକ୍ତି ଶତ୍ରୁମାନଙ୍କୁ କଦାପି ହେୟଜ୍ଞାନ କରିବା ଅନୁଚିତ। ବର୍ଷ 2026ରେ ନିଜ ଶତ୍ରୁମାନଙ୍କୁ ଆପଣ ହେୟଜ୍ଞାନ କରିବା ବା don't care ବୋଲି ଚିନ୍ତା କରିବା, that is not good, that is wrong. ତେଣୁ ଆପଣ ନିଜ ଶତ୍ରୁମାନଙ୍କୁ କେବେ ବି ଛୋଟ ମନେ କରନ୍ତୁ ନାହିଁ। ବିବାଦୀୟ ସ୍ଥାନକୁ ବା ବିବାଦୀୟ କ୍ଷେତ୍ରକୁ ଯିବା ପୂର୍ବରୁ ଭାବିଚିନ୍ତି ଯିବା ଉଚିତ ଅଟେ। କୁମ୍ଭ ରାଶିର ବ୍ୟକ୍ତି ବର୍ଷଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା, ପ୍ରତ୍ୟେକ ସମୟରେ ସତ୍ ରାସ୍ତାରେ ରହିବା, ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବା, ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରିବା, ଶନି ବିଶା ଯନ୍ତ୍ର ଧାରଣ କରିବା, ଦକ୍ଷିଣକାଳୀ ଯନ୍ତ୍ର କବଚ ଧାରଣ କରିବା, ଶନିବାର ଦିନ ଆମିଷ ତ୍ୟାଗ କରିବା, ଶନିବାର ଦିନ ଶନିଦେବଙ୍କର ଦର୍ଶନ କରିବା ଏବଂ ନିଜର ଚରିତ୍ରକୁ, ନିଜର ପ୍ରକୃତିକୁ, ନିଜର ବାଣୀକୁ ସଂଯତ ରଖିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।